ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପୁଅ ଝିଅମାନଙ୍କର ବିବାହ ମେଳକ ବିଷୟରେ। ଗୋଟିଏ ବର ଏବଂ ଗୋଟିଏ କନ୍ୟାର ବିବାହ ବୟସ ଉପନୀତ ହେଲେ ତାର ଅଭିଭାବକ ପିତାମାତା, ଗୁରୁ ଗୁରୁଜନମାନେ ଜାତକଟି ବାହାର କରି ଜ୍ୟୋତିଷଙ୍କ ନିକଟକୁ ଯାଇଥାନ୍ତି ଏବଂ ସନ୍ତାନଟିର ରବିଶୁଦ୍ଧି ଗୁରୁଶୁଦ୍ଧି ଆସିଛି କି ନାହିଁ ଦେଖନ୍ତି ଏବଂ କେଉଁ ଦିଗରେ କେଉଁ ପ୍ରକାରର ବରପାତ୍ର ବା କନ୍ୟାପାତ୍ରଟିଏ ମିଳିବ ସେ ବିଷୟରେ ଜ୍ୟୋତିଷମାନଙ୍କ ସହିତ ପରାମର୍ଶ କରିଥାନ୍ତି। ଯଦି କୌଣସି ବରପାତ୍ର ବା କନ୍ୟାପାତ୍ରୀର ଜାତକଟିଏ ସେମାନଙ୍କ ପାଖକୁ ଆସେ, ତେବେ ସେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କନ୍ୟାପାତ୍ରୀ ଏବଂ ବରପାତ୍ରଟି ଉପଯୁକ୍ତ କି ନାହିଁ ତାହାର ବିଚାର କରିଥାନ୍ତି। ଯେଉଁମାନେ ଏହି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ନିଜ ସନ୍ତାନଟିର ବିବାହ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ବିଶେଷ କରି ଯଦି ସେମାନଙ୍କର ଜାତକ ଉପଯୁକ୍ତ ଭାବରେ ମେଳକ କରାଯାଇଥାଏ, ତେବେ ସେମାନଙ୍କର ସନ୍ତାନ ବିବାହ କ୍ଷେତ୍ରରେ ଆନନ୍ଦ ପ୍ରାପ୍ତ କରିଥାଏ। ଏହା ଜ୍ୟୋତିଷ ଶାସ୍ତ୍ରର ମତ। ଅନେକ ସମୟରେ ଦର୍ଶକ ବନ୍ଧୁ ଦେଖାଯାଏ, କିଛି ପିଲାମାନେ ନିଜର ଇଚ୍ଛା ମୁତାବକ ବିବାହ କରନ୍ତି ଏବଂ ବିବାହ କରିସାରିଲା ପରେ କିଛି ଦିନ ପରେ ସେମାନେ ଯାହାକୁ ପସନ୍ଦ କରି ବିବାହ କରିଥାନ୍ତି ଏବଂ ସେ ସମୟରେ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ଗ୍ରହଣ କରନ୍ତି ନାହିଁ, ସେମାନେ ବିବାହ ପରେ ନାନାଦି ପ୍ରକାରର ଦୁଃଖ ଭୋଗ କରନ୍ତି, ଯାହାକି ସେମାନେ ଭାଗ୍ୟରେ ଥିଲା ବୋଲି ଭାବିଥାନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମନୁଷ୍ୟକୁ ଅନ୍ଧକାରରୁ ଆଲୋକକୁ ଆଣିବାର ଏକ ଶାସ୍ତ୍ର। ମାର୍ଗଦର୍ଶକ ହିସାବରେ ଉପଯୁକ୍ତ ମାର୍ଗ ଦେଖେଇବା ଗୋଟିଏ ଜ୍ୟୋତିଷ ଶାସ୍ତ୍ରୀର କର୍ତ୍ତବ୍ୟ। ତେଣୁ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ, ଯେଉଁମାନଙ୍କର ସନ୍ତାନ ମକର ରାଶିର, ସେମାନେ ଯଦି ନିଜ ସନ୍ତାନର ବିବାହ ନିମନ୍ତେ ବରପାତ୍ରଟିଏ ବା କନ୍ୟାପାତ୍ରଟିଏ ଖୋଜୁଛନ୍ତି, ତେବେ ଆଖି ବୁଜି ପ୍ରଥମ ତିନି ଗୋଟି ରାଶିର ବରପାତ୍ର ବା କନ୍ୟାପାତ୍ରଟିଏ ଖୋଜନ୍ତୁ। ପ୍ରଥମ କର୍କଟ ରାଶି, ଦ୍ୱିତୀୟ ବୃଷ ରାଶି, ତୃତୀୟ କନ୍ୟା ରାଶି। ବୈଶ୍ୟ ଜାତି ଅନ୍ତର୍ଗତ ମକର ରାଶି ଆସୁଛି। ତେଣୁ କର୍କଟ ରାଶି, ବୃଷ ରାଶି ଓ କନ୍ୟା ରାଶି, ଏ ତିନୋଟି ରାଶି ମକର ରାଶିର ଜୀବନସାଥୀ ନିମନ୍ତେ ଅତ୍ୟନ୍ତ ଉପଯୁକ୍ତ ଏବଂ ଏ ତିନି ଗୋଟି ରାଶି ସହିତ ଯଦି ମକର ରାଶିର ବିବାହ କର୍ମ ସମ୍ପାଦନ ହୁଏ, ତେବେ ଏମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ରୂପେ ସୁଖପ୍ରଦ ଓ ଶାନ୍ତିପ୍ରଦ ହୋଇଥାଏ। ଯଦି ଏ ତିନୋଟି ରାଶିର ବରପାତ୍ର ବା କନ୍ୟାପାତ୍ରୀ ନ ମିଳନ୍ତି, ତେବେ ମୀନ ରାଶି ଓ ବିଛା ରାଶି ମଧ୍ୟ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାନ୍ତିପ୍ରଦ ବୈବାହିକ ଦାମ୍ପତ୍ୟ ଜୀବନ ପ୍ରଦାନ କରିଥାଏ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ଆପଣ ନିଜେ ହେଇଥାନ୍ତି ବା ଆପଣଙ୍କର ସନ୍ତାନ ଯଦି ମକର ରାଶିର ହେଇଥାଏ, ତେବେ କଦାପି ମେଷ ରାଶି କିମ୍ବା ତୁଳା ରାଶିର ବର ସହିତ କନ୍ୟାର ବା କନ୍ୟା ସହିତ ବରର ବିବାହ କରିବେ ନାହିଁ। ଯଦି ମକର ରାଶିର ମକର ରାଶି ସହିତ ବିବାହ କରେଇ ପାରିବେ, କିନ୍ତୁ ମେଷ ରାଶି ଓ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଯଦି ମକର ରାଶିର ବିବାହ କର୍ମ ସମ୍ପାଦନ ହୁଏ, ତେବେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ସନ୍ତାନ ହେବା ନିମନ୍ତେ, ଦାରିଦ୍ର୍ୟର ସୀମାରେଖା ତଳକୁ ଯିବା ନିମନ୍ତେ, ରୋଗାକ୍ରାନ୍ତ ହେବା ନିମନ୍ତେ ଏବଂ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ଅନେକ କ୍ଷେତ୍ରରେ ମଧ୍ୟ ତାହା ସତ୍ୟରେ ପରିଣତ ହୋଇଥାଏ। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ନିଜର ବୈବାହିକ କର୍ମ କରିବା ପୂର୍ବରୁ ଜାତକ ମେଳକ କରାଇବା ପାଇଁ କଦାପି ଭୁଲିବେ ନାହିଁ। ଦଶ ମେଳକ, କୂଟ ବିଚାର ଏବଂ ଯୋନି ବିଚାର, ବର୍ଣ୍ଣ ବିଚାର, ନାଡ଼ୀ ବିଚାର ସହିତ ଗୁଣ ବିଚାରର ଆବଶ୍ୟକତା ଯଥେଷ୍ଟ ପରିମାଣର ରହିଛି। ଯେଉଁ ମକର ରାଶିର ମହିଳା ବା ପୁରୁଷ ବର୍ତ୍ତମାନ ବିବାହ କର୍ମ ପରିସମାପ୍ତି କରିସାରିଛନ୍ତି, ସେମାନେ ଯଦି ମେଷ ରାଶି ଓ ତୁଳା ରାଶିର ଜୀବନସାଥୀ ପାଇଛନ୍ତି, ତେବେ କଦାପି ସେମାନେ ସୁଖରେ ନଥିବେ। ନିଶ୍ଚିତ ଭାବରେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଅନେକ ପରିମାଣର ଦୁଃଖ ଏବଂ କଷ୍ଟ ଲୁଚି ଛପି ରହିଥିବ, ଯାହାକି ନା କାହା ଆଗରେ ପରିପ୍ରକାଶ କରିପାରୁଥିବେ, ନା କୌଣସି ପ୍ରକାରର ଉପାୟ ସେମାନଙ୍କ ପାଖରେ ଥିବ। ଯଦି ଆପଣଙ୍କର ରାଶି ମକର ରାଶି ଅନ୍ତର୍ଗତ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।